ବରଗଡ଼ କୁର୍ଲା ଜଙ୍ଗଲରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ବରଗଡ଼ ପୋଲିସ। ଏହି ଘଟଣାରେ ପୂର୍ବରୁ 3 ଜଣ ଗିରଫ ହୋଇଥିବା ବେଳେ ଗତକାଲି ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନା ଗିରଫ ହୋଇଥିଲା। ଗତକାଲି ଟିଟିଲାଗଡ଼ ଅଞ୍ଚଳରୁ ରାକେଶକୁ ଗିରଫ କରିଥିଲା ବରଗଡ଼ ପୋଲିସ। ଯୁବତୀଙ୍କୁ କୁର୍ଲା ଜଙ୍ଗଲକୁ ନେଇ କିଭଳି ଆକ୍ରମଣ କରିଥିଲା, ସେ ନେଇ ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ପୋଲିସକୁ କହିଛି। ପୀଡ଼ିତା ଯୁବତୀ ଏବଂ ମୁଖ୍ୟ ଅଭିଯୁକ୍ତ ରାକେଶ ମଧ୍ୟରେ ଗତ 3 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଘଟଣା ଦିନ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ରାକେଶ ଯୁବତୀଙ୍କୁ ପଥରରେ ଛେଚି ଆହତ କରିଥିବା ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା ସୂଚନା ଦେଇଛନ୍ତି। ତେବେ ଜଙ୍ଗଲରେ ଅଭିଯୁକ୍ତ ଏବଂ ଯୁବତୀ ଜଣକ ସହ ଆଉ ଅନ୍ୟ କେହି ସେଠାରେ ଥିଲେ କି ନାହିଁ, ତାହା ପୋଲିସ ସ୍ପଷ୍ଟ କରିନାହିଁ। ତେବେ ଏହି ଘଟଣାରେ ଦୁଇଟି ମୋବାଇଲ ଏବଂ ଆକ୍ରମଣରେ ବ୍ୟବହାର ହୋଇଥିବା ପଥର ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଟିମ୍ ରିପୋର୍ଟ କରିଥିଲା କି ତାଙ୍କ ଝିଅ 12 ତାରିଖରୁ ନିଖୋଜ ଅଛି। ତାଙ୍କୁ ନେଇକି ସେ MMR ଉପରେ ଆକ୍ସନ୍ କରିକି ତାକୁ, ସେ ଯିଏ ଝିଅ ଅଛି, ତାକୁ 14 ତାରିଖ ମର୍ଣ୍ଣିଂରେ ରେସ୍କ୍ୟୁ କରାହେଇଥିଲା। ଯେ ଆକ୍ୟୁଜ୍ ସବୁ ଯଦି ପ୍ରୋବେବଲ୍ ହାଇଡ୍ ଆଉଟ୍ ଅଛି ତାଙ୍କ ସେଇଠି ରେଡ୍ କରୁଥିଲେ। ସେ ଲୋକ ବି ବହୁତ ପୋଲିସ ଆରେଷ୍ଟକୁ ବଞ୍ଚେଇବା ପାଇଁ ସବୁ ତରିକା ଆପଣାଇଲେ, ମୋବାଇଲ ବି ୟୁଜ୍ କଲେ ନାହିଁ କିମ୍ବା ଆଉ ବି ସବୁ ତରିକାରୁ ସେ ଚେଷ୍ଟା କଲେ। ତ ଆମର ପୋଲିସ କିଛି କିଛି କ୍ଲୁ ପାଇକି ତାଙ୍କ ପଛେ ପଛେ ଯାଇକି ଏବେ ୱାନ୍ ୱିକ୍ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ସଫଳ ହେଇଛି ଆଉ କାଲି ତାକୁ ଆରେଷ୍ଟ କରାହେଇଛି। ଏବେ ଆମର ଇନଭେଷ୍ଟିଗେସନ ପାର୍ଟ ଚାଲିଛି। ତ ଏଇଟା ଆକ୍ୟୁଜ୍ ଆମର ଇନଭେଷ୍ଟିଗେସନ ଅଛି, ଯାହାର ଆକର୍ଡିଂ ଯେ ଆକ୍ୟୁଜ୍ ତାକୁ ଆସଲ୍ଟ କରିଛି ଆଉ ତାକୁ ନେଇକି ଇଏ ଯେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ତାକୁ ଧରିକି ତାକୁ ଆରେଷ୍ଟ କରିଛି।
ସେ କାଣା ତମର ସମ୍ପର୍କ ଥିଲା କାଣା?
ଲଭ୍ କରୁଥିଲି।
ଲଭ୍ କରୁ କେତେ ବର୍ଷ ହେଲା?
3 ବର୍ଷ।
ସେ କାଣା ତମର ସମ୍ପର୍କ ଥିଲା କାଣା?
ଲଭ୍ କରୁଥିଲି।
ଲଭ୍ କରୁ କେତେ ବର୍ଷ ହେଲା?
3 ବର୍ଷ।
ଲଭ୍ କରୁଛ ତ ଏନ୍ତା କାହିଁକି ତ ତାକେ ମାରଲ, ଏନ୍ତା କଲ?